କାହିଁକି ପୁଅ ବୋହୂ ଉପରେ ପେଟ୍ରୋଲ ପକାଇ ନିଆଁ ଲଗାଇଦେଲା ବାପା? କେମିତି ପାର କରିଗଲା ନୃଶଂସତାର ଚରମ ସୀମା? କଟକ ଜିଲ୍ଲା ବାରଙ୍ଗ ଥାନା ବାରସିଙ୍ଗା ଗାଁରେ ଘଟିଥିବା ଲୋମଟାଙ୍କୁରା ଘଟଣାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ରାତିରେ ପୁଅ ବୋହୂ ଖାଇ ବସିଥିବା ବେଳେ ବୋତଲରେ ପେଟ୍ରୋଲ ଆଣି ନିଆଁ ଲଗାଇ ଦେଇଥିଲା ବାପା ଗୋବର୍ଦ୍ଧନ ରାଉତ। ଘଟଣାର ଦିନକ ପରେ ବି ଚଟାଣରେ ପଡ଼ି ରହିଛି ଅଧାଖିଆ ରୁଟି, ପାଖରେ ପଡ଼ିଛି ପେଟ୍ରୋଲ ଥିବା ବୋତଲ। ନିଆଁ ଲାଗି ଜଳିଯାଇଛି ସୋଫା ଓ କିଛି ଆସବାବପତ୍ର। ପୋଲିସର ତଦନ୍ତକାରୀ ଟିମ୍ ଘର ଭିତରେ ଅଧାଜଳା ସାମଗ୍ରୀ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି। ପୁଅର ଏଭଳି ଆଚରଣରେ ହତବାକ ହୋଇଯାଇଛନ୍ତି ଗୋବର୍ଦ୍ଧନଙ୍କ ମା। କିଛିଦିନ ଆଗରୁ ଗୋବର୍ଦ୍ଧନ ମାରିବି ଓ ମରିବି କହୁଥିବା ସେ କହିଛନ୍ତି। ହେଲେ ତା ମନରେ କ'ଣ ଥିଲା ଓ କାହିଁକି ଏମିତି ନୃଶଂସ ପାଲଟିଗଲା, ତାହା ତାଙ୍କୁ ଆନ୍ଦୋଳିତ କରୁଛି।
ଆମେ ଜାଣିନୁ, ନିଆଁ ଗୋଟା ହୁଡ଼ା କରିକି ଆଇଲା। ଆସିକି ଦିନ ଖାଇ ଉଠିଥିଲା, ସିଏ ଅନେଇ ଦେଲାସୁ ସିଏ ନିଆଁ ନେଇକି ଯାଉଛି। କହିଲା, "ବାପା, ବାପା, ଇଏ କ'ଣ?" ଏହା କହିକି ଯେତେବେଳେ ଭିତରକୁ ପଶିଗଲା, ସିଏ କ'ଣ କଲା, ତା ଉପରେ ଫୋପାଡ଼ି ଦେଲା। ଫୋପାଡ଼ିକି ପେଟ୍ରୋଲ ଢାଳିଦେଲା ତା ଉପରେ। ଆଉ ତା ସ୍ତ୍ରୀ କ'ଣ କଲା, କିଲି ବିଲି ହେଇକି ଆସି ମୋ ସ୍ୱାମୀ ଜଳି ଯାଉଛି ବୋଲି ତାକୁ ଧରି ପକେଇଲା। ତାର ତ ସବୁ ପୋଡ଼ିଗଲା ଆଉ।
ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବା ପରେ ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ ଘଟିଛି। ଗୋବର୍ଦ୍ଧନଙ୍କ ପୁଅ ଦୀନବନ୍ଧୁ କଟକ ଏସ୍ସିବି ମେଡିକାଲରେ ଆଇସିୟୁରେ ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଦୀନବନ୍ଧୁ ତାଙ୍କ ବାପା ଗୋବର୍ଦ୍ଧନଙ୍କୁ ଖୁବ୍ ମାନୁଥିଲେ, ତାଙ୍କ କଥା ଶୁଣୁଥିଲେ, ଏମିତି କିଛି କହିଛନ୍ତି ଗୋବର୍ଦ୍ଧନଙ୍କ ପଡ଼ୋଶୀ। କିନ୍ତୁ ଅଧିକାଂଶ ସମୟରେ ସେ ନିଶାସକ୍ତ ରହୁଥିବାରୁ ହିତାହିତ ଜ୍ଞାନ ହରାଇ ମାରପିଟ କରିବାକୁ ବାହାରୁଥିଲେ ବୋଲି ପଡ଼ୋଶୀମାନେ କହିଛନ୍ତି। ଏବେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ସେମାନେ ଗୋବର୍ଦ୍ଧନଙ୍କ ପୂର୍ବ ଯୋଜନା ହୋଇଥାଇପାରେ ବୋଲି କହିଛନ୍ତି।
ସେ ଲୋକଟି ତ ସବୁବେଳେ ସେଇଆ, ଆମେ ଦେଖି ଆସୁଛୁ ବହୁତ ଆଗରୁ। ସେ ତ ଗୋଟା ଦୃଷ୍ଟିରୁ ସେ ଗୋଟା ନିଶା ଖାଏ, ଗଞ୍ଜେଇ ତ ପ୍ରବଳ ଖାଏ। ସେ ଯେତେବେଳେ ଯାହା କହିଲେ ବି ପୁଅ ବି ଦିଏ, ପୁଅ ବି ବହୁତ ସେବା ବି ତାର କରେ, ଯେତେବେଳେ ଯାହା ମାଗିଲେ ବି ଦିଏ। କ'ଣ ତା ମନରେ ହେଲା, ସିଏ ଏମିତି କେତେ ଥର ଏମିତି ଆସିଛି, ତା ପୁଅ ସେମିତି ବୁଝେଇବା ଦେବ, ଗୋଡ଼ ହାତ ମୋଡ଼ିଦେବ, ଗେଲ କରିଦେବ, ତା ବାଟରେ ସେ ତାର ତାକୁ ପଇସା ଦେଇଦେଲେ ତାପରେ ବନ୍ଦ। ହଁ, ସେ କ'ଣ ଏମିତି ହେଲା ଆଉ ଆମେ ବି କେହି କିଛି ଜାଣିନୁ।
30 ତାରିଖ ରାତି ପ୍ରାୟ 9ଟା ବେଳେ ଏକମାତ୍ର ପୁଅ ଓ ବୋହୂ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିଲେ ବାପା ଗୋବର୍ଦ୍ଧନ। ଜଣେ ସମ୍ପର୍କୀୟଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ବାରଙ୍ଗ ଥାନା ପୋଲିସ। ଏସ୍ସିବି ମେଡିକାଲରେ ଅଭିଯୁକ୍ତକୁ ପୋଲିସ ହେଫାଜତରେ ରଖାଯାଇଛି। ସେ ସୁସ୍ଥ ହେବା ପରେ ତଦନ୍ତର ତଥ୍ୟ ପ୍ରମାଣ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି। Bureau report, Kalinga TV.